ବାରତା ଶୁଣି ଆସେ ଧାଇଁ ଚଢ଼ଆ ଭାଇ, ବାରତା ଶୁଣି ଆସେ ଧାଇଁ ଚଢ଼ଆ ଭାଇ। କାଲିଠାରୁ ନନା ମୋର ପକ୍ଷୀ ମାରିଗଲା ହେ, ପକ୍ଷୀ ମାରିଗଲା। 2 ଦିନ ହେଲା କିମ୍ବା ଘରକୁ ଆସିଲା, ରହିଲା କାହିଁ? ବାରତା ଶୁଣି ଆସେ ଧାଇଁ ଚଢ଼ଆ ଭାଇ। ଏମନ୍ତ ବିଚ୍ଛେଦ ହୋଇ ସେଠାରେ ମିଳିଲା ହୋ, ସେଠାରେ ମିଳିଲା। ରଘୁନାଥ ବୋଲେ ଦୁଇ ଜଣକୁ ଭେଟିଲା। ଭାଉଜ ମୋର ତାକୁ ବୁଝାଇ, କେତେ କାନ୍ଦୁଛ କାଇ ପାଇଁ ତାକୁ ବୁଝାଇ।
କିଲୋ କିଲୋ ଭାଉଜ ବୋଉ, ଏଠାରେ ବସି କାନ୍ଦୁଛ କି ପାଇଁ? କାଇଁ, କୋଉଠି?
ନନାର ମରଣ ଦେଖି ହୋଇ ହାହାକାର, ତରାଣ୍ଡି ସାଉତି ତାକୁ ଧରିଲା କୋଳର। ନନାଲ ମୋର କେମନ୍ତେ ମୃତ୍ୟୁ ହେଲା ତୋର, ନନାଲ ମୋର। ଆହା ଗୁଣବନ୍ତ ନନା ଅଇଲୁ କି ପାଇଁ? ଘରେ ନଥିଲି ଭାଉଜ ଦେଲେ କି ପଠାଇ? ଅନଗିରସ୍ତ କରିବା ପାଇଁ ତାଙ୍କ ଚିତ୍ତ ଅନଗିରସ୍ତ। ଦରଣ୍ଡି ସାଉଣ୍ଡି ନସା ନାଡ଼ିକି ଦେଖିଲା ହୋ, ନାଡ଼ିକି ଦେଖିଲା। ପିଣ୍ଡେ ଆଉ ପ୍ରାଣ ନାହିଁ, ବୋଉକୁ କହିଲା, ଭାଉଜ ମୋର ଏଥକୁ କର କି ବିଚାର, ଭାଉଜ ମୋର।
କିଲୋ କିଲୋ ଭାଉଜ ବୋଉ, ନନାର ନାଡ଼ି ଦେଖିଲେ ପିଣ୍ଡରେ ଆଉ ପ୍ରାଣ ନାହିଁ। ଏବେ କି ବିଚାର କରିବା କର।
ତମର ଯୋଉ ବିଚାର, ଆମର ସେଇ ବିଚାର।
ଦିଅର ମୁଁ କହେ ଶୁଣ ଭାଉଜ ଲୋ ମୋର, ନନା ମଲା ଦାଣ୍ଡେ ଏବେ ହେଲା ମତେ ଘର। ମୁଁ ହେବି ପତି ସୁଖେ କାଟିବା ଦିନ ରାତି, ମୁଁ ହେବି ପତି। ମୁଁ ଯୁବା ଭେଦିଆ ଏବେ ମତେ ଭୋଗ କର ଲୋ, ମତେ ଭୋଗ କର। ଦେଖିବ ବର୍ଷକ ପରେ ଜପିବ କୁମର। ତୁ ହେବୁ ଦୋଷ, ତୁ ବଡ଼ ବୁଝିବୁ ନାରୀ, ତୁ ହେବୁ ଦୋଷ। ମୋ ସଙ୍ଗରେ ପ୍ରୀତି କଲେ ନ ପାରିବୁ ଛାଡ଼ି ଲୋ, ନ ପାରିବୁ ଛାଡ଼ି। ଦିନକ ଭିତରେ ଦେବୁ ନନାକୁ ପାଶୋରି। ଭାଉଜ ମୋର ଏଥକୁ କର କି ବିଚାର, ଭାଉଜ ମୋର। ପୋଡ଼ି ଯାଉ ତ ସୁଆଗ ରସିକ ବଳରେ, ପୋଡ଼ି ଯାଉ ତ ସୁଆଗ। ନୀଲକେଳି ଅଚନ୍ଦର, ନୀଲକେଳି ଅଚନ୍ଦର କୁକୁଡ଼ା ଦୌଡ଼ରେ ପୋଡ଼ି ଯାଉ ତ ସୁଆଗ, ରସିକ ବଳରେ ପୋଡ଼ି ଯାଉ ତ ସୁଆଗ। ନନା ମରି ପଡ଼ିଅଛି, ତୋତେ ଚିନ୍ତା ନାହିଁ କିଛି, ତୋତେ ଚିନ୍ତା ନାହିଁ କିଛି। କୁହା କୁହି କଥା ଏବେ କହୁ ଏ କାଳରେ, ପୋଡ଼ି ଯାଉ ତ ସୁଆଗ, ରସିକ ବଳରେ ପୋଡ଼ି ଯାଉ ତ ସୁଆଗ। ଯେତେ ତୋର ଲୋଭ ଅଛି କୁଣିଆ କହୁଛି, କୁଣିଆ କହୁଛି। ରଘୁନାଥ ବୋଲେ ରଖ ନନାର ପ୍ରାଣ, ପୋଡ଼ି ଯାଉ ତ ସୁଆଗ, ରସିକ ବଳରେ ପୋଡ଼ି ଯାଉ ତ ସୁଆଗ। କାହିଁକି ଲୋ ରସବତୀ କରୁ ବିଚାର ଲୋ, କାହିଁକି ଲୋ ରସବତୀ? ବେକର ଧରିଲେ ଗଳାର ହାର, କାହିଁକି ଲୋ ରସବତୀ କରୁ ବିଚାର ଲୋ, କାହିଁକି ଲୋ ରସବତୀ?
କାଣ୍ଡ ବଳି ଶୋଭା ବଡ଼ ସୁନ୍ଦର, କାହିଁକି ଲୋ ରସବତୀ କରୁ ବିଚାର, କାହିଁକି ଲୋ ରସବତୀ। ଜୀବତ ନାହିଁ ନନା ଗୁଣିଆ, ଶିବ ସିନା ଗୁଣିଆ, ଶିବ ସିନା। ରଘୁନାଥ ବୋଲେ ତୁଚ୍ଛ ହେବ ହର ବର, କାହିଁକି ଲୋ ରସବତୀ କରୁ ବିଚାର, କାହିଁକି ଲୋ ରସବତୀ। ଝିଙ୍ଗାସି ବାଣୀ ଶୁଣି ବେନି ଚଢ଼ାଉଣି, କାନ୍ଦି କାନ୍ଦି କହନ୍ତି ଦେବୀ ରମଣୀ, ଆରେ ଦିଅର। ତୁମ ମନରେ ଥିଲା ଏକି ବିଚାର ହେ, ଆରେ ଦିଅର। ମୋ କାନ୍ତ ପକ୍ଷୀ ମାରି ଆସିଥିଲେ ବନ, କାହିଁକି ଶୋଇଛନ୍ତି ହୋଇ ଅଚେତନ ହେ, ଜଣା ପଡୁଛି। ସୁବର୍ଣ୍ଣ ବାୟୁ ପରା ବିରାଜୁଅଛି ହେ, ଜଣା ପଡୁଛି।
ଯାଅ ଭାଇନା, ଗ୍ରାମକୁ ଯାଇ ବୈଦ୍ୟ ଧରି ଆସ।
ଠିକ ଅଛି, ମୁଁ ଗ୍ରାମକୁ ଯାଇକି ବୈଦ୍ୟ ଡାକି ନେଇ ଆସୁଛି।
କୈଳାସ ବାସୀ କରୁଣା କର, କରୁଛି ଦଇନି ବସି ପାଦେ କୈଳାସ ବାସୀ।
ମନ୍ଦାର କରିବା ଯତନ ଲୋ, ଅନ୍ଧକାରେ ନାହିଁ ପ୍ରୟୋଜନ ଗୌରୀ ଲୋ। ଜପି ଜପି କି ହେଲଣି ଅଧିକ ଭିକାରୀ ପରି ହେଲଣି ହେ, ମୁହେ ମାରି ତୁମେ କହୁ ବୁଢ଼ୀ ଈଶ୍ୱର ହେ। କ୍ରୋଧେ ତମ ତମ ହୋଇ ପଞ୍ଚାନନ ବୋଲନ୍ତି ହେଲୁ କି ଭାଇ, କଳା ସକନ୍ଦରେ କେଉଁ ଦ୍ରବ୍ୟ ନାହିଁ, କଳା ସକନ୍ଦରେ କେଉଁ ଦ୍ରବ୍ୟ ନାହିଁ। ଭିକାରୀ ମରିଅଛୁ ତୁହି, ତୋ ପିତା ତୋର ପିତା ତୋର ରଖିଛି କେତେ ଭଣ୍ଡାର, ତୋ ପିତା ତୋର ପିତା ତୋର। ପିତା ନିବାସିନୀ ଦକ୍ଷକ ନନ୍ଦିନୀ କହୁଅଛନ୍ତି ବଚନ, ଖଡ଼ା ପରେ ଚଢ଼ି ପାଉଁଶରେ ଗଡ଼ି, ଖଡ଼ା ପରେ ଚଢ଼ି ପାଉଁଶରେ ଗଡ଼ି। ହେବ କି ପିତା ସମାନ ଏ ସମସାନ ସମସାନ, ବୁଲୁଥାଅ ରାତ ଦିନ ଏ ସମସାନ। କହନ୍ତି ଶଙ୍କର ତୋର ପିତା ଶିବ ଏହି ଅସ୍ତ୍ରରେ ଛେଦିବି, ମହେଶ୍ୱର ତାକୁ କଲି ହତ, ମହେଶ୍ୱର ତାକୁ କଲି ହତ। ଅଛି ମୁଁ ଚାରି ଯୁଗରେ ତୋ ପରି ତୋ ପରି 107 ବିଭା ହେଲି, ତୋ ପରି ତୋ ପରି। ଏମନ୍ତ ଠାକୁର ବୋଲାଉଛ ହର, ଦୁଃଖୀ ଦୁଃଖ ନ ଶୁଣୁଛ। ପ୍ରଭୁ ବୋଲି ଆଉ କେହି ନ ମାନିବେ, ପ୍ରଭୁ ବୋଲି ଆଉ କେହି ନ ମାନିବେ। ଆପେ ଗଲା ଉଡ଼ାଉଛ ଏ ଲଜାଉଛ ଲଜାଉଛ, ନିଜେ ପ୍ରତିଜ୍ଞା କରୁଛ ଏ ଲଜାଉଛ। ଯହୁଁ କହିଲେ ପାର୍ବତୀ ପ୍ରିୟା ବୋଲ ବୋଲେ ପଶୁପତି, ସେ ବନେ ହେଲେ ଜଗତି। ସେ ପଚାରିଲେ ପଚାରିଲେ କହ ତୁ କିଏ ବୋଇଲେ, ସେ ପଚାରିଲେ ପଚାରିଲେ। କହ କହ ନାରୀ କିମ୍ପାଇ ପଦେ କରୁ ରଦନ, ପଦେ କରୁ ରଦନ, କିଏ ବା ତୁମକୁ ଛାଡ଼ିଲ ଗଲା ଏ ଘର ବନ। କିଏ ତୁମେ ମାୟା ଜାତି ଆସିଅଛ ଏଠେ, ଜାଣି ପାରୁନାହୁଁ ଆମ୍ଭେ, ଜାଣିବୁ କେମନ୍ତେ? ଯଦି ପରିଚୟ ଦିଅ ବାରେ ମତେ। ଆମ୍ଭେ ଅଟୁ ହର ପାର୍ବତୀ ଆସିଅଛୁ ତୋ ପତି, ଆସିଅଛୁ ତୋ ପତି, କି ବର ମାଗିବ ମାଧବ ଆମ୍ଭେ ଦେବୁ ଝଟତି। ମୋ ସ୍ୱାମୀକୁ ଜୀବଦାନ ଦିଅ ଉମାପତି, ମୁଁ ସିନା ଅକର୍ମ ନାରୀ ନ ଜାଣେ ଭକତି। ପ୍ରଭୁ ହେ, ଏହି ବର ଦିଅନ୍ତୁ ଝଟତି। ତୋହରି ଭକ୍ତିରେ ସନ୍ତୁଷ୍ଟ ହେଲୁ ହର ପାର୍ବତୀ, ହେଲୁ ହର ପାର୍ବତୀ, ଜୀବଦାନ ଦେଇ ଯାଉଛୁ ତୋର ବଞ୍ଚିବେ ପତି।